ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଦେଖିବା ବଜ୍ର ଗୁଣନ ପ୍ରଣାଳୀ, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରଣାଳୀ। ଠିକ୍ ଅଛି? ତମେ ଫାଷ୍ଟ ପ୍ରତିକଳ୍ପନ ପଢ଼ିଲ, ତାପରେ ଅପସାରଣ ପଢ଼ିଲ, ତାପରେ ଏବେ ବଜ୍ର ଗୁଣନର ପାଳି। ତାହେଲେ ଦେଖ, ବଜ୍ର ଗୁଣନ। ଠିକ୍ ଅଛି, ବଜ୍ର ଗୁଣନ ପ୍ରଣାଳୀ। ସପୋଜ ଗୋଟେ ତମକୁ ଏକ୍ଜାମ୍ପଲ ଦେଇଛି, x plus 2y plus 1 equal to 0, x plus 2y plus 1 equal to 0, first equation. Second equation ଦେଇଛି 2x minus 3y minus 12 equal to 0, 2x minus 3y minus 12 equal to 0। ଠିକ୍ ଅଛି? ଏଠି ଆମେ ଦେଖିବା a1 b1 c1। ଯଦି ଆମେ 1 ଏ ଦେଖୁଥିଲେ, ତାହେଲେ ଏଠି a1 କ'ଣ ହେବ ମୋର? 1। B1 କେତେ ହେବ? 2। C1 କେତେ ହେବ? 1। X ର କୋଏଫିସିଏଣ୍ଟ ଯୋଉଟା, x ଆଗରେ ଯୋଉଟା ସେଟା ହେଉଛି a1, y ଆଗରେ ଯୋଉଟା ସେଟା ହେଉଛି b1, ଆଉ କନଷ୍ଟାଣ୍ଟଟା ହେଉଛି c1। ତାହେଲେ a2 କ'ଣ? ସେକେଣ୍ଡ ଇକ୍ୱେସନ x ଆଗରେ ଯୋଉଟା ମାନେ 2। B2 କ'ଣ? ସେକେଣ୍ଡ ଇକ୍ୱେସନ y ଆଗରେ ଯୋଉଟା ମାନେ -3। C2 କ'ଣ? ସେକେଣ୍ଡ ଇକ୍ୱେସନ ଯୋଉଟା କନଷ୍ଟାଣ୍ଟ ମାନେ -12। ଠିକ ଅଛି? ଡିଟରମିନାଣ୍ଟର ଗୋଟେ ଭିଡ଼ିଓ ମୁଁ ଅପଲୋଡ କରିଥିଲି। ସେ ଭିଡ଼ିଓରେ ମୁଁ କ'ଣ କହିଥିଲି? ଏକ୍ସ ୱାଇ ଜେଡ୍ ଏମିତି ଲେଖିଥିଲି ନା, ଏଇ ଫର୍ମାଟରେ x y z, a1 b1 c1, a2 b2 c2। ଠିକ ଅଛି? ଠିକ ଅଛି। ତାହେଲେ ଏଠି ବଜ୍ର ଗୁଣନରେ ଦେଖ କ'ଣ ହେଉଛି କି ଏକ୍ସ ଡିଭାଇଡ ବାଇ, ମୁଁ କହିଥିଲି ଯେତେବେଳେ ଡିଟରମିନାଣ୍ଟ କରିବ, ଏକ୍ସ ର ତଳ କଲମ ଆଉ ରୋ, ଏଇଟା ରୋ, ଏଇଟା କଲମ, ଆକୁ ଲୁଚେଇ ଦବ, ଆଉ ଯାହା ରହିଲା ତାକୁ ଲେଖିବ, ମାନେ b1 b2 c1 c2। ଠିକ ଅଛି? ଏମିତି ତାକୁ ଡିଟରମିନାଣ୍ଟରେ ଲେଖିବ। ଏଇଟା ହେଉଛି ତା ପ୍ରୋସେସ, ବଜ୍ର ଗୁଣନର process. Equal to y by, ଆଚ୍ଛା ଦେଖ, y by a1 a2 c1 c2 ଲେଖିବା କଥା। ଯଦି y କରିବା, ଆମେ ତାର କଲମକୁ ଲୁଚେଇବା, ତାର ରୋକୁ ଲୁଚେଇବା, ତାହେଲେ a1 a2 c1 c2 ଏମିତି ଲେଖିବା କଥା। କିନ୍ତୁ ଏମିତି ଲେଖାଯିବ ନାହିଁ, ଏମିତି ଲେଖାଯିବ ନାହିଁ। କ'ଣ ପାଇଁ ଲେଖାଯିବନି? ଆମେ ଦେଖ, ଯେତେବେଳେ ଡିଟରମିନାଣ୍ଟ କାଲକୁଲେଟ୍ କରୁଥିଲେ, ତାହେଲେ ଫାଷ୍ଟଟା ଯୋଉଟା କରୁଥିଲେ ସେଟା ପ୍ଲସ୍ କରୁଥିଲେ, ତାପରେ ମାଇନସ୍ କରୁଥିଲେ, ତାପରେ ପୁଣି ପ୍ଲସ୍ କରୁଥିଲେ। ମାନେ ଆମେ ଏଠି କ'ଣ ଲେଖୁଥିଲେ? X into b1 c2 minus b2 c1 minus y into a1 c2 minus a2 c1। ତାହେଲେ ମାଇନସ୍ ୱାଇ ଯଦି ଲେଖିବ ତାହେଲେ ଏଇଟା ଠିକ୍ ଅଛି, କିନ୍ତୁ ଯଦି ପ୍ଲସ୍ ୱାଇ ଲେଖିବ ତାହେଲେ ଗୋଟେ ମାଇନସ୍ ଲାଗିଯିବ, ମାନେ a1 a2ଟା ପଛକୁ ପଳେଇବ, c1 c2ଟା ଆଗକୁ ପଳେଇ ଆସିବ। c1 c2ଟା ଏଇଠିକି ପଳେଇ ଆସିବ, a1 a2ଟା ଏଇଠି ରହିଯିବ। ଠିକ ଅଛି? ଇକ୍ୱାଲ ଟୁ 1 ଡିଭାଇଡ ବାଇ କ'ଣ ବଞ୍ଚିଲା? 1 ମାନେ ଜେଡ୍ଟା ହେଉଛି constant, a1 a2 b1 b2। ବୁଝି ହେଉଛି ନା ବୁଝି ହଉନି? ତାହେଲେ ଏଇଟା ହେଉଛି ତା ମେଥଡ଼। ଏକ୍ସ ବାଇ, ତାହେଲେ ଏଠି କ'ଣ ହେଇଗଲା? ଏକ୍ସ ବାଇ b1 c2, କଣୁଆ କଣୁଆ ଗୁଣିବ ଏମିତି ଆଗ, ତାପରେ ଏମିତି, minus b2 c1 equal to y by c1 a2 c1 a2 minus a1 c2 equal to 1 by a1 b2 minus a2 b1, a1 b2 minus a2 b1। ବୁଝି ହେଲା ନା ବୁଝି ହେଲା? ବୁଝି ହେଲା? ଏଇ ଫର୍ମାଟରେ ରହିବ ମୋର। ଏଇଟା ହେଉଛି ମୋର ବଜ୍ର ଗୁଣନର ପ୍ରଣାଳୀ। ବୁଝି ହେଉଛି? ଏବେ ମୁଁ ଫାଷ୍ଟ ଲିଭେଇବି, ତାପରେ କରିବି। ତାହେଲେ ଦେଖ, ମେଥଡ଼ଟା ଦେଖ କ'ଣ ହେଉଛି। ଆକୁ ଭୁଲିଯାଅ, ଏବେ ବୁଝିବାକୁ ଚେଷ୍ଟା କର। ଯଦି ଏଇ ଜାଗାରେ ନ ବୁଝିପାରିଲ, ଭିଡ଼ିଓକୁ ୱାଇଣ୍ଡ ଅପ୍ କରି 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 ପଛକୁ ନେଇ ନେଇ ବୁଝିବାକୁ ଚେଷ୍ଟା କର। ତାହେଲେ ଏଠି ମୋର କ'ଣ ପଳେଇ ଆସିବ? X by b1 c2, ଦୁଇକୁ ମାଇନସ୍ 12ରେ ଗୁଣିଲେ ମାନେ -24, minus b2 c1, minus ତିନିକୁ ମାଇନସ୍ ଏକରେ ଗୁଣିଲେ -3, equal to y by c1 a2 minus a2 c1, c1 1, a2 ହେଉଛି 2, 2 minus a1 c2, 1 into minus 12 ମାନେ -12, equal to 1 by a1 b2 ମାନେ -3 minus a2 b1 ମାନେ 4। ବୁଝିହେଲା? ତା ମାନେ x divide by minus 24 minus of minus 3 ମାନେ ମାଇନସ୍ 24 ପ୍ଲସ୍ 3 ମାନେ ମାଇନସ୍ 21 equal to y by 2 minus minus 12, 2 plus 12 ମାନେ 14, 1 ବାଇ ମାଇନସ୍ 7। ବୁଝିହେଲା ନା ବୁଝିହେଲାନି? ଏବେ ଆମେ x ଆଉ y ର ଭ୍ୟାଲ୍ୟୁ ବାହାର କରିବା। ତାହେଲେ x ଟା କ'ଣ, x ଟାକୁ କମ୍ପେୟାର କରିପାରିବା ନା? ଏଇଟା ମୁଁ ଲିଭେଇ ଦଉଛି, ଏଇଟା ଲିଭେଇ, ତମେ ନୋଟ୍ ଡାଉନ୍ କରିଦିଅ, ଏଇଟା ମୁଁ ଲିଭେଇ ଦଉଛି। ତା ମାନେ x Bai minus 21କୁ କମ୍ପେୟାର କରିପାରିବି 1 ବାଇ ମାଇନସ୍ 7 ସହିତ, କାହିଁକିନା ଏଇଟା ଇକ୍ୱାଲ୍ ଟୁ ଏଇଟା ଇକ୍ୱାଲ୍ ଟୁ ଏଇଟା, ମାନେ ଏଇଟାର ଭ୍ୟାଲ୍ୟୁଟା ଆ ସହିତ ସମାନ ହେଇଯିବ। ମାଇନସ୍ ମାଇନସ୍ କଟିଗଲା ତ, ତାହେଲେ 7 ଏକ୍ସର ଛାଡ଼, ତାପରେ ପୁଣି କମା ଦିଅ, y by 14 equal to 1 by minus 7। ଆଚ୍ଛା, ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 21, ବଜ୍ର ଗୁଣନ କରିଦେଲି, 7 x equal to 21। ଆଉ ଗୋଟେ minus 7 y equal to 14 କେ 14। ବୁଝିଗଲା? ତାହେଲେ ଏକ୍ସ କେତେ ହେଇଗଲା ନା 21 ବାଇ 7 ସମାନ 3। ୱାଇ କେତେ ହେଇଗଲା ନା 14 ବାଇ ମାଇନସ୍ 7 ସମାନ ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ ପଳେଇ ଆଇଲା 3, ୱାଇର ମୂଲ୍ୟ ପଳେଇ ଆଇଲା ମାଇନସ୍ 2। ଏଇଟା ମୋର ଆନ୍ସର। ତାପରେ ତମେ ଏକ୍ସ ଏଇ ଦୁଇଟା ଯେଉଁ ଇକ୍ୱେସନ୍ ଲେଖା ହେଇଛି, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ ପକେଇକି ନିଜେ ଚେକ୍ କରିପାରିବ କି ତମ ଆନ୍ସରଟା ଠିକ୍ ଅଛି ନା ଭୁଲ ଅଛି। ବୁଝି ହେଉଛି? ଏଇଟା ଥିଲା ବଜ୍ରଗୁଣନ ପ୍ରଣାଳୀ। ଯିଏ ବୁଝିପାରିଲନି ତାକୁ ଆଉ ଥରେ ଦୁଇ ତିନି ଥର ଭିଡ଼ିଓ ଦେଖ, ନିଜେ କର। ଆହୁରି ପାଞ୍ଚଟା କ୍ୱେଶ୍ଚିନ୍ ଆଭେଲେବୁଲ୍ ଅଛି ବହିରେ, ତାହେଲେ ତମେ ନିଜେ ବୁଝିପାରିବ। ତାହେଲେ ବିଦାୟ ନେଉଛି, ନମସ୍କାର।